ଜମିକୁ ଜଳର ସଦ୍ବ୍ୟବହାର ଏବଂ ସୁବଣ୍ଟନ କରି ସମସ୍ତେ ଯେଉଁଭଳି ପାଣି ପଞ୍ଚାୟତ ମାଧ୍ୟମରେ ଉପକୃତ ହୋଇପାରିବେ, ସେଥିପାଇଁ ଯତ୍ନବାନ ହେବାକୁ ବିଧାୟକ ସୁଧର ସାମଲ ଉଦ୍ବୋଧନ ଦେଇଛନ୍ତି। ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଢେଙ୍କାନାଳ ରେଙ୍ଗାଳି ଦକ୍ଷିଣପାର୍ଶ୍ୱ ପ୍ରକଳ୍ପ ବିଭାଜନ 2 ପକ୍ଷରୁ ଏହି ପକ୍ଷର ଆୟମାରମ୍ଭ ବୁଧବାର ଆରମ୍ଭ ହୋଇଛି। ମୁଖ୍ୟ ଯନ୍ତ୍ରୀ ବିଜୟ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଚାଷୀଙ୍କ ସଭାରେ ବିଧାୟକ ଶ୍ରୀ ସାମଲ କହିଛନ୍ତି ଯେ ଚାଷୀମାନେ ଅର୍ଥକାରୀ ଏବଂ ଲାଭଜନକ ଫସଲ ଚାଷ କରି ସେମାନଙ୍କ ଆର୍ଥିକ ମାନଦଣ୍ଡକୁ ଉନ୍ନତ କରନ୍ତୁ। ଏଥିରୁ ପାଣି ପଞ୍ଚାୟତ ନିଶ୍ଚିନ୍ତ ସହାୟକ ହେବ। ଅନ୍ୟମାନଙ୍କ ମଧ୍ୟରେ
ହାତ ଟିକେ ପଛକୁ ପଛକୁ।
ଅଧ୍ୟକ୍ଷ ଯନ୍ତ୍ରୀ ଚିତ୍ତରଞ୍ଜନ ନାୟକ ଚାଷୀମାନଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ରଚନା, ସାଧାରଣ ଜ୍ଞାନ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଗ୍ରଣୀ ଛାତ୍ରଛାତ୍ରୀଙ୍କୁ ବିଧାୟକ ପୁରସ୍କୃତ କରିଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ବାର୍ତ୍ତା ସମ୍ପର୍କରେ ବିଧାୟକ ଶ୍ରୀ ସାମଲ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ସଭାରେ ପାଣି ପଞ୍ଚାୟତ କର୍ମକର୍ତ୍ତା, କୃଷକ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପାଣି ପଞ୍ଚାୟତ ସଚେତନତା ରଥ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ସବୁଜ ପତାକା ଦେଖାଇ ବିଧାୟକ ଶ୍ରୀ ସାମଲ ଶୁଭାରମ୍ଭ କରିଥିଲେ। ଏହି ରଥ 8ଟି ବ୍ଲକରେ ଏକ ସପ୍ତାହ ବ୍ୟାପୀ ପାଣି ପଞ୍ଚାୟତ ସମ୍ପର୍କରେ ବାର୍ତ୍ତାକୁ ପ୍ରଚାର ପ୍ରସାର କରିବ। ବ୍ୟୁରୋ ରିପୋର୍ଟ, ସମ୍ଭବଟାଇମ୍ସ।